ଆସୁଛି ପାର୍ବଣ ଋତୁ, ଧରାବତରଣ କରିବେ ପ୍ରଭୁ ଗଜାନନ। ଶ୍ରୀ ଗଣେଶଙ୍କ ଆଗମନ ପରେ ସୃଷ୍ଟି ହେବ ପୂଜାର ମାହୋଲ। ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଚଳଚଞ୍ଚଳ ହେଲାଣି କଟକ କୁମ୍ଭାର ସାହି। ଆଗକୁ ଗଜାନନଙ୍କ ପୂଜା। ତେବେ ମୂର୍ତ୍ତି ପାଇଁ କଟକ କୁମ୍ଭାର ସାହିର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରୁ କାରିଗରଙ୍କ ଦ୍ୱାରା ତିଆରି ମୂର୍ତ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଅର୍ଡର ଆସିଯାଇଥିବାରୁ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଜୁନ୍ ମାସରୁ ଆରମ୍ଭ ହେଲାଣି ମୂର୍ତ୍ତି ନିର୍ମାଣ ପ୍ରସ୍ତୁତି। ପ୍ରଥମେ ମୂର୍ତ୍ତିଗୁଡ଼ିକ ଏକମାଟିଆ ସରିବା ପରେ ଦୋମାଟିଆ କାର୍ଯ୍ୟ ଜାରି ରହିଛି। ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରାଯାଉଛି। କିଛି ମୂର୍ତ୍ତି ନିର୍ମାଣ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି କାରିଗର।
ଗଣେଶଙ୍କର ତ ଆମର ପ୍ରଥମ ପର୍ଯ୍ୟାୟ ସରି ଆସିଲାଣି। ପଟା ଫଟା ବାଡ଼ିଆ ହେଇକି, ନଡ଼ା ବନ୍ଧା ହେଇକି ଏକ ମାଟିଆ ବି ସରିଗଲାଣି। ବର୍ତ୍ତମାନ ଦୁଇ ମାଟିଆ ଆରମ୍ଭ ହେଇଗଲାଣି। ସମୟ କମ୍, ଆଉ ମାସେ ଗୋଟେ ରହିଲା ମଝିରେ, ତେଣୁକରି ସେଇ ହିସାବରେ ଆମେ କାମଟା ଆଗେଇ ନେବାକୁ ଚାହୁଁଛୁ। ଆଉ ଏ ବର୍ଷ ଆମର ଗଣେଶ ପ୍ରାୟତଃ ସିମ୍ପଲ୍ ହେଉଛି, ସିଦ୍ଧି ବିନାୟକ, ଲାଲବାଗ, ଆଉ ଯେମିତି ଆମର ଗଣେଶ ହେବା କଥା ହେଉଛି ସେମିତି।
ଆମର ନଡ଼ା ବନ୍ଧା ହେଉଥିଲା, ନଡ଼ା ବନ୍ଧା ପରେ ଏକମାଟିଆ, ପୁଣି ଦୋମାଟିଆ ମାଟି କାମ ଏବେ ଚାଲିଛି। ଯେହେତୁ ଆମର କଟକ ହେଉଛି, କଟକ ବାହାରେ ବି ହେଉଛି, ଭୁବନେଶ୍ୱର ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ଢେଙ୍କାନାଳରୁ ଆସୁଛନ୍ତି, ବହୁତ ଗୁଡ଼ିଏ ଜାଗାରୁ ଆସୁଛନ୍ତି, ଲୋକ ନେଇକି ଯାଉଛନ୍ତି।
ଅନ୍ୟପକ୍ଷରେ ଗଜାନନଙ୍କ ପୂଜାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଅନୁଷ୍ଠାନ, ଛୋଟ ବଡ଼ କ୍ଲବ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୂର୍ତ୍ତି ଅର୍ଡର ଦିଆଯିବା ସହ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଡଭାନ୍ସ ଦିଆ ସରିଲାଣି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ପୂଜା କିପରି ସମାପନ ହେବ, ସେ ନେଇ 15 ଦିନ ପୂର୍ବରୁ କମିଟି ସଦସ୍ୟମାନଙ୍କ ମଧ୍ୟରେ ବୈଠକ ସରିଛି। ପାଗ ଅନୁକୂଳ ରହିଲେ ଚଳିତ ବର୍ଷ ଗଣେଶ ପୂଜା ଧୁମଧାମରେ ପାଳନ ହେବ ବୋଲି କହିଛନ୍ତି କ୍ଲବ ସଦସ୍ୟ।
ତ 50 ବର୍ଷ ପୁରୁଣାର ଏ ଯେଉଁ କ୍ଲବ, ଗୋପୀନାଥ କ୍ଲବ, ଆମର 3 ରାତି ମେଲୋଡ଼ି ହେଉଛି, ଆଉ ବାଜା, ଆମର ସାଂସ୍କୃତିକ ଯାହା ମାନେ ଆମର କାର୍ଯ୍ୟକ୍ରମ ହୁଏ, ସେସବୁ ଜିନିଷ ହେଉଛି। ଆଉ 2 କୁଇଣ୍ଟାଲ ଆମର ନଡ଼ୁ ବଣ୍ଟା ହେଉଛି। ସବୁଠୁ ମୂଳ ଆମର ଯେଉଁ ଯେତିକି ଅଛନ୍ତି ଆମର ମେମ୍ବର ମାନେ ସମସ୍ତେ ଏକତ୍ର ହେଇକି ରହୁଛନ୍ତି।
ପ୍ରତି ମାସକୁ ଥରେ ଆମ ବୈଠକ ହୋଇଯାଏ। ବୈଠକରେ ଆମ ସ୍ଥିର ହୋଇଯାଏ କିଏ କେଉଁ ମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଳନା କରିବ। ସମସ୍ତଙ୍କୁ ଦିଆଯାଇଥାଏ ଦାୟିତ୍ୱ। ସେଇ ଅନୁସାରେ କିଏ ମୂର୍ତ୍ତି, କିଏ ମେଲୋଡ଼ି, ଏସବୁ ଜିନିଷ କରାଯାଇଛି। ଆମର ସବୁ ବ୍ୟବସ୍ଥା ବି ହେଇଯାଇଛି।
ବର୍ଷା ଯାଇଥିବାରୁ ଏଥର ମୂର୍ତ୍ତି ନିର୍ମାଣରେ ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।